ନିଜ ସ୍ତ୍ରୀଙ୍କୁ କଲ୍ କରିଥିଲେ ଏବଂ କହିଥିଲେ, ଗାଡ଼ି ଖରାପ ଅଛି, ମୋ ପଛରେ ମଦୁଆମାନେ ଆସିଯାଇଛନ୍ତି, ମୋତେ ଛୁରୀ ମାରି ଦଳେ ଅଟୋରେ କୁଆଡ଼େ ନେଇଯାଉଛନ୍ତି, ଆଉ ମୋତେ ଏଠାରୁ ରକ୍ଷା କର। ଆଉ ଏହାପରେ ତାଙ୍କର ଫୋନ୍ କଟିଯାଇଥିଲା। ଲିଙ୍ଗିପୁର ନଦୀବନ୍ଧ ରାସ୍ତାରେ ପତିତପାବନ ପୃଷ୍ଟି ଏହି ଡେଲିଭରି ବୟଙ୍କର ମନି ପର୍ସ ଆଉ ଚପଲ ପଡ଼ିଥିବା ବେଳେ ପରିବାର ଲୋକ ଏପର୍ଯ୍ୟନ୍ତ ଯାଏଁ ତାଙ୍କୁ ଖୋଜି ପାଇପାରି ରାଜ୍ୟ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଡେଲିଭରି ବୟଙ୍କର ଅପହରଣକୁ ନେଇ। ରାଜଧାନୀରେ ଅପହୃତ ହୋଇଛନ୍ତି ସ୍ୱିଗୀ ଡେଲିଭରି ବୟ। ଭୁବନେଶ୍ୱର ଉତ୍ତରା ଛକରୁ ସ୍ୱିଗୀ ଡେଲିଭରି ବୟଙ୍କୁ କେହି ଅପହରଣ କରି ନେଇଯାଇଛନ୍ତି। ଗତକାଲି ରାତି 10ଟା ବେଳେ ପତିତପାବନଙ୍କୁ କିଛି ଦୁର୍ବୃତ୍ତ ମାଡ଼ ମାରି ଅପହରଣ କରିନେଇ ଧଉଳି ଥାନାରେ ଅଭିଯୋଗ ହୋଇଛି। ଏପଟେ ଦୟାନିଧି ବ୍ରିଜ୍ ଉପରୁ ମିଳିଛି ପତିତପାବନଙ୍କ ଚପଲ, ପର୍ସ ଆଉ ଛୁରୀ। ପତିତପାବନଙ୍କ ପତ୍ନୀ ଏନେଇ ଅଭିଯୋଗ କରିବା ପରେ ଗତକାଲି ରାତି 10ଟା ପରେ ପତିତପାବନ ଅନ୍ୟ ଏକ ଫୋନ୍ ନମ୍ବରରୁ ତାଙ୍କୁ ଫୋନ୍ କରି ଜଣାଇଥିଲେ ଯେ ତାଙ୍କୁ ଛୁରୀରେ ଆକ୍ରମଣ କରାଯାଇଛି ଏବଂ ତାଙ୍କ ମୋବାଇଲ ଏବଂ ଟଙ୍କା ନେଇଯାଇଛନ୍ତି କିଛି ଦୁର୍ବୃତ୍ତ। ପରେ ପରିବାର ଲୋକ ଘଟଣାସ୍ଥଳକୁ ଯାଇ ଖୋଜାଖୋଜି କରିଥିଲେ ବି ଏପର୍ଯ୍ୟନ୍ତ ଯାଏଁ ପତିତପାବନଙ୍କର ପତା ମିଳିପାରିନାହିଁ। ସେପଟେ ଯେଉଁ ନମ୍ବରରୁ ତାଙ୍କୁ ଗତକାଲି ଫୋନ୍ ଆସିଥିଲା, ଉକ୍ତ ନମ୍ବର ବି ବନ୍ଦ ରହିଛି। ତେବେ ରାଜଧାନୀରେ ଏଇ ଯେଉଁ ଆତଙ୍କ ସୃଷ୍ଟି ହୋଇଛି, ତାହା ଅନେକଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି। ତେବେ ପତିତପାବନଙ୍କୁ ଖୋଜିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ପରିବାର ବର୍ଗ ଏବେ ତାଙ୍କୁ ଫେରି ପାଇବା ନେଇ ଚିନ୍ତିତ ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।